ରୁଷିଆ ଯୁଦ୍ଧ ଭିତରେ କ୍ରେମଲିନ୍ ଆଣିଛି ସାଂଘାତିକ ଅଭିଯୋଗ। ୱାଶିଂଟନ ପୁଣି ଥରେ ଜୈବିକ ଅସ୍ତ୍ରଶସ୍ତ୍ର ତିଆରି କରୁଥିବା କହିଛି ରୁଷିଆ। ତେବେ ରୁଷିଆର ଦାବି ଅନୁସାରେ ଆମେରିକା 1991ରୁ ଭୟଙ୍କର ଭାଇରସ ଓ ବ୍ୟାକ୍ଟେରିଆ ତିଆରି କରୁଛି। ୟୁକ୍ରେନରେ ଆମେରିକା ଏମିତି ବ୍ୟାକ୍ଟେରିଆ ଓ ଭାଇରସର ଷ୍ଟ୍ରେନ୍ ତିଆରି କରୁଛି, ଯାହା ସେଠାରେ ସୋଭିଏତ ସଂଘ ସମୟରୁ ମହଜୁଦ ଅଛି। କାରଣ ଆମେରିକାକୁ ଲାଗୁଛି ଯେ ସୋଭିଏତ ସଂଘ ସମୟରେ ୟୁକ୍ରେନ୍ ଆମେରିକା ପର୍ଯ୍ୟନ୍ତ ଖତରନାକ ଭାଇରସ ଓ ବ୍ୟାକ୍ଟେରିଆ ସାମ୍ପୁଲ ପହଞ୍ଚାଇ ଦେଇଥିଲା। ଏବେ ଆମେରିକା ସେହି ସାମ୍ପୁଲର ବ୍ୟବହାର କରୁଛି ଆଉ କିଭ୍ର ଲାବ୍ରେ ଏହାର ଭିନ୍ନ ଭିନ୍ନ ଷ୍ଟ୍ରେନ୍ ତିଆରି କରୁଛି। ରୁଷିଆ ଦାବି କରିଛି ଯେ କ୍ରେମଲିନ୍ ଯେଉଁ ତଥ୍ୟ ଦେଉଛି ତାହା ସତ୍ୟ। ଆମେରିକା ସବୁ ନିୟମର ଖୋଲାଖୋଲି ଉଲ୍ଲଂଘନ କରୁଛି। ଏହା ନିଶ୍ଚିତ ଭାବେ ରୁଷିଆ ପାଇଁ ବିଚଳିତ ହେବା ଭଳି ତଥ୍ୟ। ସେଥିପାଇଁ ରୁଷିଆ ଅଭିଯୋଗ ଆଣିଛି। ଆମେରିକା ସାରା ଦୁନିଆକୁ ମିଛ କହୁଥିବା ଅଭିଯୋଗ ଆଣିଛି ରୁଷିଆ। ସେହିପରି ଆମେରିକାର ଷଡ଼ଯନ୍ତ୍ରକୁ ଧରିପାରିବା ମୁସ୍କିଲ ବୋଲି କ୍ରେମଲିନ୍ କହିଛି। ରୁଷିଆ ଅଭିଯୋଗ ଆଣିଛି ଯେ ଆମେରିକା ରୁଷିଆରେ ବାୟୋ ଟେରୋରିଜମର ବ୍ୟବହାର କରିବାକୁ ଚାହୁଁଛି। ଆଉ ଏଥିପାଇଁ 1998 ମସିହା ପରଠାରୁ କିଭ୍ର ଅନେକ ଏଜେନ୍ସି ନିୟୋଜିତ ଅଛନ୍ତି। ସେମାନେ ସେଠାରେ ନାଁ ବଦଳାଇ କାମ କରୁଛନ୍ତି। ସେମାନେ କିଭ୍ରେ ଆନ୍ଥ୍ରାକ୍ସ ଓ ଭିନ୍ନ ଜ୍ୱର ସଂକ୍ରମଣ ହେବାର ବ୍ୟାକ୍ଟେରିଆ ଉପରେ ରିସର୍ଚ୍ଚ କରୁଛନ୍ତି। ରୁଷିଆ ବୈଜ୍ଞାନିକମାନେ ସୂଚନା ଦେଇଛନ୍ତି ଯେ 1998 ପୂର୍ବରୁ ୟୁକ୍ରେନରେ ଥିବା ଆମେରିକା ଏଜେନ୍ସିଗୁଡ଼ିକୁ ସ୍ପେଶାଲ ୱିପନ୍ ଏଜେନ୍ସି ବୋଲି କୁହାଯାଉଥିଲା। ଅର୍ଥାତ୍ ଏଭଳି ସଂସ୍ଥା ଯେଉଁଠି ସ୍ୱତନ୍ତ୍ର ଅସ୍ତ୍ରଶସ୍ତ୍ର ନିର୍ମାଣ କରାଯାଇଥାଏ। ରୁଷିଆ ଦମ୍ଭୋକ୍ତିର ସହ କହିଛି ଯେ ଆମେରିକା ଏଜେନ୍ସି ନାଁରେ ସେଠାରେ ଅନେକ ଗୁପ୍ତ କାର୍ଯ୍ୟ କରାଯାଉଛି। ଆଉ ସେଥିପାଇଁ ଆମେରିକା ନିଜ ନାଁ ପରିବର୍ତ୍ତନ କରି The US Army Institute for Medical Research on Infectious Disease ରଖିଛି। ସେହିପରି ନିଜ ଅଭିଯୋଗକୁ ସତ୍ୟ ପ୍ରମାଣିତ କରିବାକୁ ଯାଇ ରୁଷିଆ ପ୍ରମାଣ ମଧ୍ୟ ଦେଇଛି। ଆଉ ଦାବି କରିଛି ଯେ ଆମେରିକା ଖାର୍କିଭ୍, ଲିଭ୍, ଓଡେସା ଓ କିଭ୍ରୁ 4000 ଲୋକଙ୍କ ସାମ୍ପୁଲ ନେଇଛି। ଏଥିରେ ସେ ଭୂତାଣୁର ପ୍ରୟୋଗ କରିବ। ରୁଷିଆର କହିବା ଅନୁସାରେ ଏହି ସହରଗୁଡ଼ିକରୁ 400ରୁ ଅଧିକ ସାମ୍ପୁଲ ମଧ୍ୟ ସଂଗ୍ରହ କରାଯାଇଛି, ଯେଉଁଥିରେ କ୍ରାଇମିୟମ କଙ୍ଗୋ ହେମୋରେଜିକ୍ ଜ୍ୱରର ଭୂତାଣୁ ପରୀକ୍ଷା କରାଯିବ।
रूस इससे पहले भी अमेरिका पर यूक्रेन में जैविक हथियार तैयार करने वाली लैब को आर्थिक मदद देने का आरोप लगा चुका है।
ପୂର୍ବରୁ ମଧ୍ୟ ରୁଷିଆ ଆମେରିକା ବିରୋଧରେ ଜୈବିକ ଅସ୍ତ୍ର ନେଇ ଅଭିଯୋଗ ଆଣିଥିଲା। ଏବେ ରୁଷିଆ ଆବଶ୍ୟକୀୟ ପ୍ରମାଣ ସହ ପୁଣି ଥରେ ଆମେରିକାକୁ ଦୁନିଆ ଆଗରେ ଛିଡ଼ା କରିଛି। ସେପଟେ ଆମେରିକା ଏହାର ଫାଇଦା ନେଇପାରେ। ୟୁକ୍ରେନ୍ ଓ ରୁଷିଆ ସୀମାରେ ଜୈବିକ ଅସ୍ତ୍ରର ପ୍ରୟୋଗ କରିପାରେ ୱାଶିଂଟନ। ପୂର୍ବରୁ କରୋନା ଭାଇରସକୁ ନେଇ ଚୀନ ଉପରେ ଅଭିଯୋଗ ଆଣିଥିଲା ଆମେରିକା। ଉହାନ ଲାବ୍ରେ ଭାଇରସ ତିଆରି କରି ସାରା ଦୁନିଆକୁ ଛାରଖାର କରିଦେଇଥିବା ଅଭିଯୋଗ ଆଣିଥିଲା ଆମେରିକା। ଏବେ ଅନୁରୂପ ଭାବେ ଆମେରିକା ଉପରେ ଦୋଷ ଲଦୁଛି ରୁଷିଆ। ଜୈବିକ ଅସ୍ତ୍ର ପ୍ରୟୋଗ କରି ପୁରା ଦୁନିଆକୁ ଛାରଖାର କରିବା ଲକ୍ଷ୍ୟରେ ଆମେରିକା ଥିବା ରୁଷିଆ ଅଭିଯୋଗ ଆଣିଛି। Bureau report, News 18 Odia.